ଶ୍ରୀ ଶ୍ରୀ ନଣ୍ଡାବାବାଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପଞ୍ଚୁଟିକ୍ରି ସମେତ ଆଖପାଖ ଅଞ୍ଚଳ। 120ତମ ଜନ୍ମବାର୍ଷିକ ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ମେଳା ବୁଲି ଉପଭୋଗ କରୁଛନ୍ତି ଆସୁଥିବା ଶ୍ରଦ୍ଧାଳୁ। ପ୍ରତ୍ୟେକ ଦିନ ଅଖଣ୍ଡ ନାମ ଯଜ୍ଞ ସହ ଅହୋରାତ୍ର ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଦୀର୍ଘ 11 ଦିନ ଧରି ଏହି ଉତ୍ସବକୁ ପାଳନ କରାଯାଉଛି। ଏହି ପୀଠର ଅନ୍ୟତମ ଆକର୍ଷଣ ଏଠାରେ ଜଳୁଥିବା ଅଖଣ୍ଡ ଦୀପ। ଜନଶ୍ରୁତି ଅନୁଯାୟୀ ଦୀର୍ଘ 35 ବର୍ଷ ଧରି ଅଖଣ୍ଡ ଦୀପ ବାବାଙ୍କ ପୀଠରେ ଅହୋରାତ୍ର ଜଳୁଛି ଏବଂ ଏହି ପୀଠରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଦାନ ସମଗ୍ର ଓଡ଼ିଶାରେ ବୃହତ୍ ବୋଲି ବିଶ୍ୱାସ କରାଯାଏ। ଦିନ ତମାମ ଭକ୍ତଙ୍କ ଭିଡ଼ ଲାଗିବା ସହ ରାତି ତମାମ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ ଏହି ପୀଠରେ। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି କମିଟି ତରଫରୁ ବ୍ୟାପକ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି।
20 ବର୍ଷ ମୋ ଜନ୍ମ ଏଠି ହବ, 20-25 ବର୍ଷ ହେଲା ମୋ ଜନ୍ମ। ମୋର ଏଠି ମୋ ଜନ୍ମଠୁ ମୁଁ ଦେଖି ଆସୁଛି ଏଠି ପବିତ୍ର ନଣ୍ଡାବାବାଙ୍କ ଉତ୍ସବ। ଆପଣ ଦେଖୁଥିବେ, ବହୁତ ଲୋକ ବହୁତ ବହୁତ ଜାଗାରୁ ଆସିକି ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏଇ ମାସରେ ଏଇ ଦିନରେ ତାଙ୍କର ପର୍ବ ପଡ଼ୁଛି। ସେ ପ୍ରତ୍ୟେକ ବର୍ଷ ଆସିକି ଲୋକ, ବହୁ ସଂଖ୍ୟାର ଲୋକ ଆସିକି ଏଠି ଖିଆପିଆ ଇଏ 9-10 ଦିନ ହବ ଏଠି ସବୁ ପ୍ରକାର ଚାଲୁଛି।
ବାବାଙ୍କର ମହିମା?
ତାଙ୍କର ମହିମା କହିବାକୁ ଗଲେ ସେ ତ ଅପାର। ଆମ ପାଇଁ ବାବା ଆମର ସବୁ କିଛି। ଏଠି ଆମର ବାବା ପ୍ରତ୍ୟେକ ବର୍ଷ ବି ଆମକୁ ଆସୁଛନ୍ତି। ଆମ ଏଇ ଯେ କାଲି ଆମର କଳସ ଯାତ୍ରା ହବ, ସେଥିରେ ବାବା ବି ଆସିବେ, ଆମ ସାଥିରେ ରହିବେ। ତାଙ୍କ ମହିମା କହିବାକୁ ଗଲେ ଆମେ ତାଙ୍କ ବିଷୟରେ କିଛି ମାନେ ଇଏ ନାହିଁ ଯେ ଅସଂଖ୍ୟ ତାଙ୍କର ମହିମା।
ଏ ଗୋଟେ ଐତିହାସିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କେବେ ବି ସୃଷ୍ଟି ହେଇଛି ଆମେ ବି ତାକୁ ଜାଣିନୁ, କିନ୍ତୁ ପାଖାପାଖି 70 ବର୍ଷ ହେବ ଏ ଅନୁଷ୍ଠାନଟି ଚାଲି ଆସିଛି। ଲୋକଙ୍କର ଆସ୍ଥା ବିଶ୍ୱାସ ଯେ ନଣ୍ଡାଙ୍କ ମଠରେ ଗଲେ ଏବଂ ତାଙ୍କର ପ୍ରସାଦ ପାଇଲେ ଆମର ଯାହା ଦେହର ରୋଗ ବୈରାଗ ଅଛି ବା ଦୁଃଖ ଦାରିଦ୍ର୍ୟ ଅଛି, ତାହା ଦୂର ହେଇଯିବ। ସେଥିପାଇଁ ଯେତେବେଳେ ଜରାଜୀର୍ଣ୍ଣ ଆଉ କାଦୁଅ ଅବସ୍ଥାରେ ଥିଲା, ଲୋକ କଚଡ଼ା ଖାଇକି ନଈ ପାର ହେଇକି ଅନୁଷ୍ଠାନକୁ ଆସନ୍ତି। ଏଠି ବିଶେଷତ୍ୱ ହେଉଛି ଓଡ଼ିଶାର ସର୍ବବୃହତ୍ତମ ଅଖଣ୍ଡ ଦୀପ ଏଠି ଜଳୁଛି, ଯେଉଁଟାକି 45 ବର୍ଷ ଏକୁ ହେବାକୁ ଗଲାଣି। ଅଖଣ୍ଡ କୀର୍ତ୍ତନ ମଧ୍ୟ ଏଠି ହେଉଛି। ଇଏ ଗୋଟେ ପଲ୍ଲୀ ଅଞ୍ଚଳର କଥା ଏବଂ ନଣ୍ଡାଙ୍କର ଉତ୍ସବ କୁମାର ପୂର୍ଣ୍ଣମୀ ଠାରୁ ଆରମ୍ଭ ହୁଏ, ଦଶମୀ ତିଥିରେ ଏହା ଉଦଯାପିତ ହୁଏ, ଯେଉଁଦିନ ବାବାଙ୍କର ଶୁଭ ଜନ୍ମ ମହୋତ୍ସବ ଯେଉଁ ପାଳନ ହୁଏ। ଇଏ ହେଉଛି 120ତମ ଜନ୍ମ ମହୋତ୍ସବ।
ଶ୍ରୀପାଦ ମହାନନ୍ଦ ଦାସ ବାବାଜୀ ମହାରାଜଙ୍କର 120ତମ ଶୁଭ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସେ ଜଣେ ମହାନ ସାଧୁ ଥିଲେ। ତାଙ୍କର ଶକ୍ତି ବଳରେ ଏ ଅନୁଷ୍ଠାନ 11 ଦିନ ଧରି ଚାଲିଛି। ଆଉ ଯେ ଶାସ୍ତ୍ରୀୟ ଅନୁସାରେ କାର୍ଯ୍ୟସୂଚୀ ଅନୁଯାୟୀ ସେବା ମଧ୍ୟ ଚାଲିଛି। ବାବାଙ୍କର ଏଟା ହେଉଛି ଜନ୍ମସ୍ଥାନ। ଏଟା 120 ବର୍ଷର କଥା। ବାବାଙ୍କର ସର୍ବ 120 ବର୍ଷ ଯେ ଜନ୍ମ ଉତ୍ସବ ପାଳନ କରାହେଉଛି। ଇଏ ପୀଠରେ ବାବା ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କଲା ପରେ ସେ ସାଧନ କରିବା ପାଇଁ ହିମାଳୟ ପଳେଇଗଲେ। ହିମାଳୟରୁ ଆସିଲା ପରେ ବାବା 68 ମସିହାରେ ପ୍ରାପ୍ତି ହେଲେ। ପ୍ରାପ୍ତି ହେଲା ପରେ ବାବା ଯାହା ଥିଲେ, ଯାହା ପ୍ରକଟ ଅବସ୍ଥାରେ ଯାହା ହେଉଥିଲା, ତାର ଏଇକ୍ଷଣି ପରିମାଣ ଆପେ ଆପେ ବଢ଼ି ଚାଲିଛି। ଆଉ ଏ ଅଞ୍ଚଳରେ ଲୋକ, ଭଦ୍ରକ ଜିଲ୍ଲା କାହିଁକି, ସାରା ଓଡ଼ିଶାର ସମସ୍ତେ ବାବାଙ୍କର କଥା ଜାଣନ୍ତି। ବୃନ୍ଦାବନ ଠାରୁ ପୁରୀ ପର୍ଯ୍ୟନ୍ତ ବାବାଙ୍କକୁ ସମସ୍ତେ ଜାଣନ୍ତି। ଆଉ ବାବାଙ୍କ ମହିମାରେ ଏ ଅନୁଷ୍ଠାନଟା ଚାଲିଛି। ଆଉ ମଧ୍ୟାହ୍ନରେ ବାବାଙ୍କର ଅଭିଷେକ ସରିଲା ପରେ ଗୋପାଳ ସହସ୍ରନାମ ପାଠ ହେବ। ସନ୍ଧ୍ୟାରେ ହରିହାଟ ହେବ। ପ୍ରାୟ 40ରୁ 50 ହଜାର ଲୋକଙ୍କ ଭିତରେ ସମାଗମ ହୁଏ।
ପ୍ରଶାସନ ପକ୍ଷରୁ
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।